ତ ପିଲାମାନେ, ଆଜି ବୃତ୍ତ ପାଠର 10 ନମ୍ବର କ୍ଲାସ୍କେ ତୁମକୁ ସ୍ୱାଗତ ହେ। ଏ 10 ନମ୍ବର କ୍ଲାସ୍ ବୃତ୍ତ ପାଠର ତଥା ଯଦି ଆମେ ଆମ ଗଣିତ ଜ୍ୟାମିତି କ୍ଲାସ୍ ଦେଖମା ଟୋଟାଲି, ତାମାନେ ମୂଳରୁ କେତେ କ୍ଲାସ୍ କଲା ବୋଲେ ଆଜି ହେବା 90 ନମ୍ବର କ୍ଲାସ୍। ତ ଏଟାର ଆଗରୁ 89ଟା କ୍ଲାସ୍ ସରି ସାରିଲାନ। ଯେନ୍ମାନେ ନୂଆ ଅଛ ଚ୍ୟାନେଲ୍କେ, ସେମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଟିକେ, ତା ସାଙ୍ଗେ ସାଙ୍ଗେ ଏମାନଙ୍କୁ ସେୟାର କରିଦିଅ ଯେ ଯେନ୍ ପିଲାମାନଙ୍କ ପାଖକେ ଇନଫର୍ମେସନ୍ ନାଇଁ ପହଞ୍ଚିବା ତାଙ୍କର ପାଖକେ ବି କମ୍ ସେ କମ୍ ଇନଫର୍ମେସନ୍ ପହଞ୍ଚି ପାରବା। ଆଉ ଯଦି ବି ନୂଆ ଅଛ ବୋଲେ କହିଦଉଛେଁ ଯେ ଯଦି ବି କୌଣସି ଟପିକ୍ର ଭିଡ଼ିଓ ଦେଖୁଛ ବୋଲେ ଟପିକ୍ର ଫାର୍ଷ୍ଟ ଭିଡ଼ିଓରୁ ଦେଖ ଯେ କାଣା ହେବା, ଟପିକ୍ ତମେ ଧୀରେ ଧୀରେ ବୁଝିପାରବ। ଆଉ ଯଦି ବୁଝି ନା ପାରିଲ ବୋଲେ ମୋର ହ୍ୱାଟ୍ସଆପ୍ ନମ୍ବର ତଲେ ଦିଆହେଇଛି କିମ୍ବା ୟୁଟ୍ୟୁବରେ ତମେ ମୋତେ କମେଣ୍ଟ କରିକି ମୋତେ ଡାଉଟ୍ ପଚାରି ପାର ହେବ। ତ ଆଜି ଦେଖମା ଆମେ ଅନୁସିଦ୍ଧାନ୍ତ 2, ପ୍ରମେୟ 2.6 ତାର ଆଗରୁ ପ୍ରମାଣ କରିଥିଲା। ତ ପ୍ରମେୟ 2.6 ପ୍ରମାଣ କରିଥିଲା, ତା ସାଙ୍ଗେ ତା ଚାରିଟା ଅନୁସିଦ୍ଧାନ୍ତ ଅଛି, ଚାରିଟା ଅନୁସିଦ୍ଧାନ୍ତ ଅଛି। ଅନୁସିଦ୍ଧାନ୍ତ 1 କାଣେ କାଲି ପ୍ରମାଣ କରିଥିଲା, ସେଟା ବି କାଲି ଦେଖିଥିଲା। ଲେକିନ୍ ଅନୁସିଦ୍ଧାନ୍ତ 2 କାଁ ବୋଲছে ଏଟାକେ ଦେଖୁଁ ଆଜିକା। ତ ଅନୁସିଦ୍ଧାନ୍ତ 2 କହିছে ଗୋଟେ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ। ଗୋଟେ ବୃତ୍ତରେ ଯଦି ଗୋଟେ ଚାପ ଥିବ ବେଲେ ତାର ଅନ୍ତର୍ଲିଖିତ କୋଣ ଗୁଡ଼ିକ ସବୁ ସର୍ବସମ ହେବ। ଆଉ 2 ନମ୍ବରଟା କହିଛି ଗୋଟେ ବୃତ୍ତରେ କୌଣସି ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ। ଯଦି କୋଣ ଗୁଡ଼ିକ ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ ହେଇଗଲା ବେଳେ ବିପରୀତ ବି ସହଜ, ସେନ୍ତା ହିସାବରେ ଆମେ ଲେଖିଦେଇ ପାରମା ଆରଟା ବି ସମାନ ହେବା ବୋଲିକିରି। ତ ଦେଖ, ପହଲା ବୃତ୍ତରେ କାଟିଦେ। ଏଇଟା ହେଲା ବୃତ୍ତ। ବୃତ୍ତର ଗୋଟେ ଚାପ ନେମି, ଏଟାର କେନ୍ଦ୍ରକେ ଓ ବୋଲିକିରି ନାଁ ଦେଲି। ଗୋଟେ ଚାପ ହେଲା ଏ ବି, ଏଇଟା ପି ବିନ୍ଦୁ। ତେବେ ଇ ଜାଗାନୁ ମୁଇଁ ଲେଖିପାରମି ଏଇଟା ଗୋଟେ କୋଣ, ଏଟାର ଅନ୍ତର୍ଲିଖିତ କୋଣ। ଠିକ ସମାନ ହିସାବରେ ଆଉ ଗୋଟେ କୋଣ କାଟି ଦଉଛେ। ପି କ୍ୟୁ ଆର୍ ତିନିଟା କୋଣ କାଟିଲି, ଗୋଟେ ଚାପର ଅନ୍ତର୍ଲିଖିତ କୋଣ ତିନିଟା କାଟିଲି। ତ ଇନୁ ସେ କାଁ ବୋଲছে ଯେ କୋଣ ମାନେ ପ୍ରତ୍ୟେକ ସମାନ ହେବେ, ଏଟା ପ୍ରମାଣ କରବାର ଲାଗି କହିছে। ତ ପ୍ରମାଣ ବି ସହଜ ହେବ ଯେ ମୁଁ କାଣା ଖାଲି ଡାଇରେକ୍ଟ ପ୍ରମାଣ ଲେଖି ଦଉଛେ ଟିକେ ବାକି, ହେତ୍କି ଲମ୍ବା ପ୍ରମାଣ ତ ନୁହେଁ, ସେ ଲାଗି ପ୍ରମାଣ ଲେଖିଦେଲି। ମୁଇଁ ଲେଖିପାରିବି ମେଜରମେଣ୍ଟ କୋଣ APB is equal to half of measurement of, ଏଟାକେ S ନା ଦେଇ ଦଉଛେ, ASB ଚାପ ବା ASB ଚାପର କେନ୍ଦ୍ରସ୍ଥ କୋଣର ଅର୍ଦ୍ଧେକ ହେବା କି ନି ଆମେ ଜାଣିଛୁ କେନ୍ ହିସାବେ ପ୍ରମେୟ 2.6, ପ୍ରମେୟ 2.6 ହିସାବରେ। ଠିକ ସମାନ ହିସାବରେ ମେଜରମେଣ୍ଟ କୋଣ ARB is equal to half of ସେଇ ASB ଚାପର ଅର୍ଦ୍ଧେକ। ଠିକ ଆରଟା ବି ଲେଖିପାରିବି ମେଜରମେଣ୍ଟ କୋଣ AQB is half of measurement of ASB ଚାପ। ତ ଏଇ ତିନିଟା ପ୍ରମେୟ 2.6 ଲାଗି ଏନ୍ତା ହଉଛନ୍। ତେବେ ଦେଖ ତ ଏଇ ତିନିଟା ସମାନ ତ ବା ଗୋଟେ ନା ତ ଗୋଟେ ଚାପ ତମେ ଗୋଟେ ଜିନିଷର ଏଇ ତିନିଟା ସମାନ ଗୋଟେ ସାଙ୍ଗେ ବୋଲେ ଅତଏବ ଲେଖିପାରମି, ଅତଏବ ମେଜରମେଣ୍ଟ କୋଣ APB is equal to measurement କୋଣ ARB is equal to measurement କୋଣ AQB। ସରିଲା ପ୍ରମାଣିତ। ବଟ୍ ଆମେ ଜାଣିଲା ଯେ ଗୋଟେ ଚାପରେ ଯେତିକିଟା ଅନ୍ତର୍ଲିଖିତ କୋଣ କଟାଯିବା ସବୁ କୋଣର ପରିମାଣ ପରସ୍ପର ସମାନ ହେଇପାରସନ୍। ଠିକ ସମାନ ହିସାବରେ ବିପରୀତ ଚାପରେ କହିଛି ବିପରୀତ ଚାପାନ୍ତର୍ଲିଖିତ କୋଣ, ବିପରୀତ ଚାପାନ୍ତର୍ଲିଖିତ କୋଣ ବୋଇଲେ ଆମେ ଜାଣିଛୁ ଏଟା ବିପରୀତ ଚାପାନ୍ତର୍ଲିଖିତ କୋଣ ହେବା, ତ ଇନୁ ବି ହେନ୍ତା ସମାନ ହେବା କି ନି? ତ ସେଇ କଥା କହିଛି ସେ, ଇନଟା ବି ଆମେ ସମାନ ବୋଲିକିରି ପାଇମା ହେବ। ତ ଜାଣିଲା ଯେ ବିପରୀତ ଚାପାନ୍ତର୍ଲିଖିତ କୋଣ ହଉ କିମ୍ବା ଚାପର ଅନ୍ତର୍ଲିଖିତ କୋଣ ପରସ୍ପର ସମାନ ହିସାବ। ଯଦି ଗୋଟେ ଚାପରେ ଗୋଟେ ବୃତ୍ତରେ ଗୋଟେ ଚାପରେ ଯେତିକିଟା କୋଣ ବି ଆମେ ଅନ୍ତର୍ଲିଖନ କଲା, ଏ ତିନିଟା ବୋଲେ ମୁଁ କାଟି ଯାଇছি, ଲେକିନ୍ ଯଦି ବି ଆର୍ ଅଧିକା ବି ଯଦି ଆମେ କାଟବାର ଚେଷ୍ଟା କଲା ବେଲେ ବି ସବୁଥିର ପରିମାଣ ସମାନ ହିଁ ହେବା।
ତାରପରେ ନେକ୍ସଟ କେନ୍ ଉପାଦେୟ ଅଛି ସେ ଉପାଦେୟ ଦେଖ, ବା ନେକ୍ସଟ କେନ୍ ଅନୁସିଦ୍ଧାନ୍ତ ଅଛି ସେ ଅନୁସିଦ୍ଧାନ୍ତ କି ଦେଖ। ଏ ଅନୁସିଦ୍ଧାନ୍ତ ଏତିକି ବା ଆମେ ଇନୁ ଖାଲି ଜାଣିଲା ଯେ ପ୍ରତ୍ୟେକ ବା ଗୋଟେ ଚାପର ଅନ୍ତର୍ଲିଖିତ କୋଣ ଯେତିକିଟା ବି ଥିସି ସବୁ କୋଣର ପରିମାଣ ସମାନ ହେସି, ବା ଅସଂଖ୍ୟଟା କୋଣ ଯଦି ସୃଷ୍ଟି ହେବା ବେଲେ ସବୁ କୋଣ ବି ସମାନ ହେଇପାରବ ହେବ। ତାର ଆର ଅନୁସିଦ୍ଧାନ୍ତ 3 ଦେଖୁন ୟାର। ଅନୁସିଦ୍ଧାନ୍ତ 3 ଆମକୁ କହିଛି ଏକ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏକ ସମକୋଣ। ଗୋଟେ ଅର୍ଦ୍ଧବୃତ୍ତରେ ଅନ୍ତର୍ଲିଖିତ କୋଣ ଯେନ୍ଟା ଥିସି ସେଟା ଗୋଟେ ସମକୋଣ ହେସି, ବା ଯେତିକିଟା ଅନ୍ତର୍ଲିଖିତ କୋଣ ପାଇମା ଆମେ ପ୍ରତ୍ୟେକ ଗୋଟେ ଗୋଟେ ସମକୋଣ ହେବେ। ପ୍ରମାଣ କରିବା ଲାଗି ଚିତ୍ର ପହଲା କାଟୁଛେ। ତ ଦେଖ ଅର୍ଦ୍ଧବୃତ୍ତ ଆମେ କାହେ କହେସୁଁ ବା କେନ୍ ଜ୍ୟା ଦ୍ୱାରା ସେମାନେ ଚାପ ଉତ୍ପନ୍ନ କରସନ୍, ବ୍ୟାସ ଦ୍ୱାରା ଚାପ ଉତ୍ପନ୍ନ କରସନ୍। ବେଲେ ଏଇନୁ ଗୋଟେ ବ୍ୟାସ କାଟି ଦଉଛେ ବା ସେ ଅର୍ଦ୍ଧବୃତ୍ତ ପହଲା ନେଇଯିବି, ଚାପ ନେଇଯାଉଛେ। ଏଟାକେ ଏ ବିନ୍ଦୁ, ଏଟାକେ ବି ବିନ୍ଦୁ, ଏଟା ଗୋଟେ ବିନ୍ଦୁ ପି। ଅର୍ଦ୍ଧବୃତ୍ତ ହୋଇଛି, ଅର୍ଦ୍ଧବୃତ୍ତସ୍ଥ କୋଣ ତାମାନେ ଏଇଟା ହେସି ବୋଲି ଜାଣିଛ, ସେଟା ତାମାନେ କାଣେ ଏଟା ବି ତାମାନେ ଗୋଟେ ଅର୍ଦ୍ଧବୃତ୍ତ ହେ। APB ଚାପଟା ଗୋଟେ ଅର୍ଦ୍ଧବୃତ୍ତ ହେ, আর ଇନୁ ଗୋଟେ ତ ବିବୃତ୍ତ ଚାପ AQB ନେଇଯାଉଛେ ମୁଇଁ। ତ ଇନୁ ଆମେ ଗୋଟେ କଥା ଜାଣିଛୁ ଯେ ଯଦି AB ଅଙ୍କନ କଲି ବେଲେ AB କାଣା ହେବ, AB ଗୋଟେ ବ୍ୟାସ ହେବ। ତ ପହଲା ଦତ୍ତ ଲେଖୁ, ତାପରେ ଅଙ୍କନ କର୍ମା। ଦତ୍ତ ପ୍ରାମାଣ୍ୟ ପାଇଁ ଲେଖିଲୁ। ଦତ୍ତରେ ମୁଇଁ ଲେଖିପାରମି ଇହାଦେ APB ବୃତ୍ତରେ ଓ କେନ୍ଦ୍ର, ଆଉ କହିছে ଯେ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ବୋଲେ ଆଉ ଗୋଟେ କଥା କହିଦଉଛି ଯେ APB ଏକ ଅର୍ଦ୍ଧବୃତ୍ତ, ଅର୍ଦ୍ଧବୃତ୍ତ ବୋଲି କହିଲି। ଦତ୍ତ ଗଲା ପ୍ରାମାଣ୍ୟ, ପ୍ରାମାଣ୍ୟରେ ଆମକୁ ପ୍ରମାଣ କରିବା ଅଛି ମେଜରମେଣ୍ଟ ଅଫ କୋଣ APB is equal to 90 degree ବା ସମକୋଣ ଅଛି ବୋଲିକିରି ଏଟା ପ୍ରମାଣ କର୍ମା। ଅଙ୍କନରେ ପହଲା AB ବ୍ୟାସ, AB ବ୍ୟାସ ଅଙ୍କନ କରାଗଲା। AB ବ୍ୟାସ କାଟମି, ତାର ସାଙ୍ଗେ PO ରଶ୍ମି ବୃତ୍ତକୁ ଡି ବିନ୍ଦୁରେ ଛେଦ କରିବ, ଡି ବିନ୍ଦୁରେ ଛେଦ କରିବ। ବେଲେ ଇନୁ ଆଉ ଗୋଟେ ଜିନିଷ କାଟମି, OP ରଶ୍ମିରେ କାଟମି, ଯେନ୍ଟାକି ବୃତ୍ତକେ ଡି ବିନ୍ଦୁରେ ଛେଦ କରୁଛି। ହେଲା, ଏତ୍କି ପାଇ ସାରିଲା ପରେ ପ୍ରମାଣ ଦେଖ। ପ୍ରମାଣରେ କେତେ ସହଜ ପ୍ରମାଣଟେ ଆଉ କେନ୍ତା ସେ ପ୍ରମାଣ ହଉଛି। ଆରେ ଇନୁ ମୁଁ ଗୋଟେ ଜିନିଷ କହିପାରମି କି ନି ଯେ ତ୍ରିଭୁଜ APO ବା ହଁ ତ୍ରିଭୁଜ APO ରେ APO ରେ OA ସମାନ OP, OA ସମାନ OP ହେ କି ନି? ଆମେ କଥା ଜାଣିଛୁ। ତାମାନେ କାଣା ଯେ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ବେଲେ ଏଟାକେ ଏନୁ ଲେଖିଲୁ ତ୍ରିଭୁଜରେ ତ୍ରିଭୁଜ ସମଦ୍ୱିବାହୁ ଲେଖି ଦଉଛେ, ତ୍ରିଭୁଜ ସମଦ୍ୱିବାହୁ। ଯଦି ସମଦ୍ୱିବାହୁ ତ୍ରିଭୁଜ ହେଲା ବେଲେ ତାର ସମ୍ମୁଖୀନ କୋଣ ଦ୍ୱୟ ସମାନ ହେବ। ତ ତାମାନେ କାଣା ସମଦ୍ୱିବାହୁ କେନ୍ ହେଲା ବେଲେ ଇନୁ ଲେଖିଦେମି AO ସମାନ PO, ଏଥିଲାଗି ବ୍ୟାସାର୍ଦ୍ଧ ଦୁଇଟା ବୋଲିକିରି। ତ ଇମ୍ପ୍ଲାଇଜ that measurement କୋଣ OAP is equal to measurement କୋଣ APO ବା OPA। ଇ କୋଣର ପରିମାଣ ଇ କୋଣ ସାଙ୍ଗେ ସମାନ ହେବା। ତ ଅତଏବ ମୁଇଁ ଲେଖିପାରିବି ଯେ ଦୁଇ କୋଣ ପରସ୍ପର ଯେହେତୁ ସମାନ, ଏଟାକେ ସମୀକରଣ 1 ଦେଇଦେଲି। ଆରୁ ଆଉ ଗୋଟେ କଥା ଜାଣିଛେ ମୁଇଁ ଯେ ଦୁଇ କୋଣ ମିଶିକିରି ଇ କୋଣ ସାଙ୍ଗେ ସମାନ। ପୁଣି ମେଜରମେଣ୍ଟ କୋଣ OAP plus measurement କୋଣ OPA is equal to measurement କୋଣ AOD। ଜାଣିଛୁ ଆମେ ଯେ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ତାର ବହିସ୍ଥ କୋଣର ପରିମାଣ ସାଙ୍ଗେ ସମାନ ହେସି। ଇ ଦୁଇ କୋଣକେ ଯୋଗ କଲେ ଯେତିକି ହେବା, ଇ କୋଣର ପରିମାଣ ସେତିକି ହେବା। ତ ଇନୁ ମୁଇଁ ଲେଖିପାରିମି ଏତିକି ହେବା ବୋଲିକିରି। ତ ମତେ ସମୀକରଣ 2 ବୋଲିକି ନାଁ ଦେଇ ଦଉଛେ। ସମୀକରଣ 1 ଆଉ 2 ଆମେ ପାଇଲା ଯେ ଦୁଇ କୋଣ ପରସ୍ପର ସମାନ ବି ହନ୍ ଆଉ ଦୁଇ କୋଣ ଯଦି ଯୋଗ ହଉଛି ବୋଲେ ଏତିକି ହଉଛି ବୋଲେ ଆମେ ଜାଣିଲି କୌଣସି କୋଣ ଇ କୋଣର ଦୁଇ ଗୁଣ ଯଦି ନେଲି ବୋଲେ ଇ କୋଣ ସାଙ୍ଗେ ସମାନ ହେଇପାରବା କି ନି। Implies that 2 into measurement of କୋଣ APO ବା OPA is equal to measurement କୋଣ AOD ହେଲା। ତ ଏତ୍କି ପାଇଲା ଏখানে ଆମେ ଏଟାକେ ମୁଁ ସମୀକରଣ 3 ବୋଲିକି ଦେଇ ଦଉଛେ। ପୁଣି ଠିକ ସେହିପରି ତ୍ରିଭୁଜ O B O P ରେ ପ୍ରମାଣ କରି ହେବ ଯେ ଠିକ ଇ ତ୍ରିଭୁଜ ପ୍ରମାଣ କରିପାରମା ଯେ ଇ କୋଣର ଦୁଇ ଗୁଣଟା ଇ କୋଣର ପରିମାଣ ସାଙ୍ଗେ ସମାନ ହେ। ଇ କଥା ଆମେ ପାଇମା। ତ ମୁଇଁ ଲେଖିଦଉଛେ ମେଜରମେଣ୍ଟ 2 ଇଣ୍ଟୁ ମେଜରମେଣ୍ଟ କୋଣ BPO ବା OPB is equal to measurement କୋଣ BOD ହେବା। ଏଟାକେ ସମୀକରଣ 4 ଦେଇ ଦଉଛେ। ସମୀକରଣ 3 আর 4 ନ ମୁଇଁ ପାଇଲି ଯେ ଇ କୋଣର ଦୁଇ ଗୁଣ ଇ କୋଣ ସାଙ୍ଗେ ସମାନ ବୋଲିକିରି ପାଇଲି 4ରେ, 3ରେ ପାଇଲି ଇ କୋଣର ଦୁଇ ଗୁଣ ଇ କୋଣ ବୋଲିକିରି। ଦୁଇଟାକେ ଯୋଗ କରିଦେଲି। ସମୀକରଣ 3 ଓ 4କୁ ଯୋଗ କଲେ, ସମୀକରଣ 3 ଓ 4କୁ ଯୋଗ କଲେ, ଯଦି ଯୋଗ କରିଦେବା ବେଲେ କାଣା ହେବା? ଆଉ 2 ଟେ କମନ ଯିବା। ମେଜରମେଣ୍ଟ କୋଣ OPA plus measurement କୋଣ OPB is equal to measurement କୋଣ AOD plus measurement କୋଣ BOD ହେବ। ତ ଏତ୍କି ପାଇଲି ମୁଇଁ। ତ ଦେଖ, ଦୁଇ କୋଣ ନ ଇ କୋଣ আর ଇ କୋଣର ଯୋଗଫଳ ବେଲେ ମୁଇଁ ଲେଖିପାରିବି APB କୋଣ ବୋଲିକିରି। 2 ଇଣ୍ଟୁ ମେଜରମେଣ୍ଟ ଅଫ କୋଣ APB is equal to ଇଟା କାଣା? ଇଟା ହେଲା AOB କୋଣ। ଲେକିନ AOB କୋଣ ବେଲେ ଜାଣିଛୁ ମେଜରମେଣ୍ଟ କୋଣ AOB ହେବା। ତାର ମାନେ ଇ କୋଣ আর ଇ କୋଣ ମିଶିଲା ବେଲେ AOB ହେବା। ଲେକିନ AB ବ୍ୟାସ ହେଇଥିବାର ଲାଗି ଇ କୋଣର ପରିମାଣ 180 ଡିଗ୍ରୀ ହେବା। 2 ଇଣ୍ଟୁ ମେଜରମେଣ୍ଟ କୋଣ APB is equal to 180 degree, 180 degree ହେବ। କେନ୍ ବେଲେ AB ବ୍ୟାସ ହେ ବୋଲିକିରି ଏନୁ ଲେଖି ଦଉଛେ ଯେ AB ବ୍ୟାସ। ତ ଯଦି ବ୍ୟାସ ହେଲା ବେଲେ କ'ଣ ହେବା? 180 ଡିଗ୍ରୀ। ଆମେ ଜାଣିଛୁ ଗୋଟେ ବ୍ୟାସ ଦ୍ୱାରା ଏଟା ଆମେ ସନ୍ନିହିତ, ଏ ଦୁଇ କୋଣ କାଁ ହେବେ? ସନ୍ନିହିତ ପରିପୂରକ ହେବେ। ତ ସେଥିର୍ଲାଗି ଏନ୍ତା ହେଲା। ତ ଇହାଦେ ପାଇଗଲି ମୁଇଁ ମେଜରମେଣ୍ଟ କୋଣ APB is equal to 180, ଇ ଭଲ ଦୁଇ ଆର ଭାଗି ଗଲେ ହରଣ ହେଇକିରି 90 ଡିଗ୍ରୀ ହେଇଗଲା। ତ ଅତଏବ APB କୋଣ ସମାନ 90 ଡିଗ୍ରୀ, ଯେନ୍ଟା ଆମ ପ୍ରମାଣ ଖୋଜୁଥିଲା ସେ ପ୍ରମାଣିତ ପାଇଗଲା, ପ୍ରମାଣିତ ହେଲା। ତ କେନ୍ତା ହେଲା ଜାଣିଲ ଯେ ଯେହେତୁ ଇ ଦୁଇ କୋଣର ପରିମାଣ ସମଷ୍ଟି ମିଶିକିରି କେତେ ହନ୍? ଇ ଦୁଇ କୋଣର ପରିମାଣ ସମଷ୍ଟି 180 ହନ୍। ଇ ଦୁଇ କୋଣର ପରିମାଣ ସମଷ୍ଟି ତାର ଅଧା ହେବା, 180ର ଅଧା 90 ହେବ। ଏତ୍କି ଏ ପ୍ରମାଣ। ତ ଏନ୍ତା ହିସାବେ ଅନୁସିଦ୍ଧାନ୍ତ 3 ପ୍ରମାଣ ହେଲା। ଲେକିନ ଅନୁସିଦ୍ଧାନ୍ତ 4 ଏଟାର ଉଲ୍ଟିଆ କଥନ, ବିପରୀତ କଥନ। ଯଦି ସେ କହିଛି ଯଦି ସେଟା 90 ଡିଗ୍ରୀ ହେଲା ବେଲେ ଏଟା ଅର୍ଦ୍ଧବୃତ୍ତ ହେବା ବୋଲି ପ୍ରମାଣ କର ବୋଲିଛି। ତ ସେଟା ବି ଦେଖୁ କେନ୍ତିକିରି ହଉଛି ଯେ, ବା ଅନୁସିଦ୍ଧାନ୍ତ 4 ଦେଖୁ। ଅନୁସିଦ୍ଧାନ୍ତ 4 ବା ପ୍ରମେୟ 2.6 ର ଲାଷ୍ଟ ଅନୁସିଦ୍ଧାନ୍ତ 4ଟା ଅଛି ଟୋଟାଲ। ତ 4 ନମ୍ବର ଅନୁସିଦ୍ଧାନ୍ତ କାଣା ହଉଛି ଦେଖୁ। 4 ନମ୍ବର ଅନୁସିଦ୍ଧାନ୍ତ କହିଛି କୌଣସି ଚାପର ଅନ୍ତର୍ଲିଖିତ କୋଣ ଏକ ସମକୋଣ ହେଲେ ଚାପଟି ଅର୍ଦ୍ଧବୃତ୍ତ। ତାମାନେ ଅନୁସିଦ୍ଧାନ୍ତ 3ର ଉଲ୍ଟିଆଟା ଏଇଟା ଯେ କେହିନି ଚାପର ସେନୁ କହିଥିଲା ଦେଖ ଯେ ଯଦି ଅର୍ଦ୍ଧବୃତ୍ତ ହେବା ବେଲେ ସେ 90 ଡିଗ୍ରୀ ହେବା ବୋଲି ପ୍ରମାଣ କରା ବୋଲିଥିଲା, ଲେକିନ ଇନୁ କହିଛି କି 90 ଡିଗ୍ରୀ ଆଏ ତାକେ ଅର୍ଦ୍ଧବୃତ୍ତ ବୋଲି ପ୍ରମାଣ କରା ବୋଲିଛି। ତ ଚିତ୍ର କାଟିକି ସେଇ ସମାନ ଜିନିଷ ପ୍ରମାଣ କର୍ମା। କାଟିଲେ ଚିତ୍ର, ଏଟା ବୃତ୍ତ ହେ, ଏଟା ଗୋଟେ ମନେକର ଅର୍ଦ୍ଧବୃତ୍ତ ନଉଛେ ମୁଇଁ ଇହାଦେ, ଏ 90 ଡିଗ୍ରୀ ବାଲା ଗୋଟେ କୋଣଟେ ନଉଛେ ଏ ବି ହେଲା। ତ ଏ କୋଣର ପରିମାଣ କେତେ ଡିଗ୍ରୀ? 90 ଡିଗ୍ରୀ ସେ ଦତ୍ତ ଦେଇଛି। APB କୋଣ ଦତ୍ତ। APB ବୃତ୍ତରେ ଓ କେନ୍ଦ୍ର। ଗୋଟେ କଥା ବାଲା ଲେଖି ଦଉଛେ ଯେ ମେଜରମେଣ୍ଟ କୋଣ, ଏଟା ପହଲା ଲେଖି ଦଉଛେ APB ଏକ ଚାପ। ସେ ନାଇଁ କହି ତାମାନେ ଅର୍ଦ୍ଧବୃତ୍ତ ବୋଲି ପ୍ରମାଣ କରିବା ଅଛି, ଏଥିଲାଗି ତାକେ ମୁଇଁ ଚାପ ବୋଲିକି ନେଲି। ଚାପ ହେ, ତାର ସାଙ୍ଗେ ସାଙ୍ଗେ ମେଜରମେଣ୍ଟ କୋଣ APB is equal to 90 degree, ଏଟା ସେ ଦେଇଛି, ସମକୋଣ ବୋଲି କହିଦେଇଛି। ପ୍ରାମାଣ୍ୟ କାଣା ପ୍ରମାଣ କର୍ମା? ପ୍ରାମାଣ୍ୟରେ ହେଲା ଆମକୁ ପ୍ରମାଣ କରବା ଅଛି ଯେ APB ଚାପ ଏକ ଅର୍ଦ୍ଧବୃତ୍ତ, ଗୋଟେ ଅର୍ଦ୍ଧବୃତ୍ତ ବୋଲି ଆମକୁ ପ୍ରମାଣ କରବା ଅଛି। ଅଙ୍କନ କାଣା ଲାଗବା କେ? ହଁ, ଅଙ୍କନଟେ ଲାଗବା। ଅଙ୍କନ କାଣା? OA ଓ OB ବ୍ୟାସାର୍ଦ୍ଧ ଅଙ୍କନ କରାଯାଉ। ବ୍ୟାସାର୍ଦ୍ଧ ଅଙ୍କନ କରାଗଲା। ଦେଖ ବ୍ୟାସାର୍ଦ୍ଧ କାଟମି, କେନ୍ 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 ବ୍ୟାସାର୍ଦ୍ଧ? OA ବ୍ୟାସାର୍ଦ୍ଧ আর OB ବ୍ୟାସାର୍ଦ୍ଧ। OA আর OB ବ୍ୟାସାର୍ଦ୍ଧ ଅଙ୍କନ କଲି। ପ୍ରମାଣ ଦେଖ, ମତେ ଗୋଟେ କଥା କହବା ହେଲା, ଯଦି ମୁଇଁ APB କୋଣ କଥା ଲେଖିଲି ବା ଲେଖିଲି ମେଜରମେଣ୍ଟ କୋଣ APB is equal to half of, ମନେକର ଏଇଟା ଗୋଟେ ବିପରୀତ ଚାପ କି ମୁଇଁ ଗୋଟେ ବିନ୍ଦୁ ଦେଇଯାଉଛେ Q ବିନ୍ଦୁ ବୋଲିକିରି। ଯଦି Q ବିନ୍ଦୁ ଗୋଟେ ବିପରୀତ ଚାପ ହୁଏ ବା ଏଇଟା ଗୋଟେ ଅଲଗା ଚାପ ହୁଏ, ଏଇଟା APB ଗୋଟେ ଚାପ ଓ AQB ଏକ ଚାପ, AQB ଏହାର ବିପରୀତ ଚାପ, ବିପରୀତ ଚାପ ବୋଲେ ଜାଣିଛ ବିପରୀତ ଚାପ ଯଦି ହେଲା ବୋଲେ କାରଣ ବିପରୀତ ଚାପର କେନ୍ଦ୍ରସ୍ଥ କୋଣର ପରିମାଣ ଅର୍ଧେକ ଅଛି, ତ half of measurement of AQB ଚାପ, AQB ଚାପର ଅଧା ବୋଲି ଲେଖିପାରମି ଲେଖି, କିନ୍ତୁ ମୁଇଁ ଜାନିଛେ ଯେ ଇ କୋଣର ପରିମାଣ ହେଲା 90 degree is equal to half of measurement of AQB ଚାପ ହେବା। ଏ ସମକୋଣ ବୋଲି ଦତ୍ତ ଅଛି, ଦତ୍ତ ଅଛି ବୋଲି ସେ ମୂଲ୍ୟ ମୁଁ ବସେଇଦେଲି ଏখানে। 2 କେ ଆର ଭାগে ଡେଗା ଦେଲେ ଗୁଣନ ହେବା। ଯଦି 2 ଗୁଣନ 90 is equal to measurement of AQB ଚାପ ହଉଛି, ତେବେ implies that measurement of AQB ଚାପର ପରିମାଣ 180 ଡିଗ୍ରୀ ବା ଇ ଚାପର କେନ୍ଦ୍ରସ୍ଥ କୋଣର ପରିମାଣ 180 ଡିଗ୍ରୀ। କିନ୍ତୁ ଆମେ ଜାଣିଛୁ ଯେ 180 ଡିଗ୍ରୀ ହେଇଯିବା ବେଲେ ଅତଏବ AOB ବି ଏ ତେବେ ହେବା, ବା ଆମେ କହିପାରମି ଯେ AB ଏକ ବ୍ୟାସ ହେଇଯିବା। କେ ହେଲା ବେଲେ ଓ ବିନ୍ଦୁ ବାଟୁ ହେଇକି ଯାଉଛି, ସେ ଦୁଇଟା ବ୍ୟାସାର୍ଦ୍ଧ ମିଶି ଯାଉନ୍ ସେମାନେ କାଣା ହେବା, AB ଏକ ବ୍ୟାସ ହେଇଯିବା ଇହାଦେ। କେ ହେଲେ ବେଲେ ଆମେ ଜାଣିଲା ଯେ AQB ଚାପ ର ପରିମାଣ 180 ଡିଗ୍ରୀ ବୋଲିକିରି, ତ ସେଥିର୍ଲାଗି ବ୍ୟାସ ବୋଲି ଲେଖିପାରିବି ମୁଁ। ତେବେ ଏଠି ଯେହେତୁ ବ୍ୟାସ ହେଲା ବେଲେ ଅତଏବ APB ଏକ ଅର୍ଦ୍ଧବୃତ୍ତ। ଏଥିର୍ଲାଗି APB ଗୋଟେ ଅର୍ଦ୍ଧବୃତ୍ତ ହେଲା, ଯେନ୍ଟାକି ପ୍ରମାଣିତ। ତ ଏନ୍ତା ହିସାବରେ ଆମେ ପ୍ରମାଣିତ କରିପାରମା ଉପାଦେୟ 4। ତ ତମେମାନେ ଦେଖୁଛ ଯେ ଯଦି କୋଣ 90 ଡିଗ୍ରୀ ହେଲା ବେଲେ ଇ କୋଣର ପରିମାଣ 180 ଡିଗ୍ରୀ ହିଁ ହେବ, 180 ଡିଗ୍ରୀ ହେବା। ଯଦି 180 ଡିଗ୍ରୀ ହେଲା ବେଲେ ଜାଣିଛ ଯେ ଏଇଟା ଗୋଟେ ବ୍ୟାସ ହେଇଯିବା। କେନ୍ ବେଲେ ଇଏ ଓ ବିନ୍ଦୁଟା ଅଛି, ଇ ଓ ବିନ୍ଦୁଟା ଏନ୍ ଅଛି, ଓ ବିନ୍ଦୁରେ ଯଦି 180 ଡିଗ୍ରୀ ହେଲା ବେଲେ ଏଇଟା ଗୋଟେ ସରଳ ରେଖା ହେଇଯିବ। ସରଳ ରେଖା ଯଦି କେନ୍ଦ୍ରବିନ୍ଦୁ ବାଟେ ହେଇକିରି ଗୋଟେ ରେଖାଖଣ୍ଡ ଗଲା, ଗୋଟେ ସରଳ ରେଖା ଯଦି ଯାଏସି ବେଲେ ସେ ବୃତ୍ତ କି ସମାନ ଦୁଇ ଭାଗରେ ଭାଗ କରସି। ଜାଣିଛୁ ଯେ କୌଣସି ଜ୍ୟା ବୃତ୍ତର କେନ୍ଦ୍ର ବାଟେ ହେଇକିରି ଗଲେ ସେଟା ବୃତ୍ତର ବ୍ୟାସ ହେସି ବା ବୃତ୍ତର ସର୍ବବୃହତ ଜ୍ୟା ବୋଲି ତାକେ କୁହାହେସି। ତ ଅତଏବ କେନ୍ଦ୍ରବିନ୍ଦୁଗାମୀ ଜ୍ୟା ଯେହେତୁ ଏ ଏଇଟା ବେଲେ ବ୍ୟାସ ଦ୍ୱାରା ବୃତ୍ତ ଅଧା ଅଧା ହିସାବରେ ତାମାନେ ଅର୍ଦ୍ଧବୃତ୍ତ ହିସାବରେ ଭାଗ ହେସି ବୋଲି ଆମେ ଜାଣିଛୁ। ତ ସେଥିଲାଗି ଏଇଟା ଅର୍ଦ୍ଧବୃତ୍ତ ବୋଲି ପ୍ରମାଣିତ ହେଲା। ତ ହେବା ଏନ୍ତା ହିସାବରେ ଅନୁସିଦ୍ଧାନ୍ତ 4 ବି ଗଲା। ତ ଆଜିରଟାକେ ଏତିକିରେ ରଖୁଁ ଇ କ୍ଲାସ୍କେ, ବାକିଟା ଆଗକେ ପଢ଼ମା ଆର କ୍ଲାସ୍। ତ ଯେନ୍ମାନେ ଚ୍ୟାନେଲ୍କେ ନୂଆ ଅଛ ତାଙ୍କୁ କହିଦେଉଛେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କର, ତା ସାଙ୍ଗେ ସାଙ୍ଗେ ଟିକେ ଟିକେ ସେୟାର କରିଦିଅ, ଯେ ଯେନ୍ ପିଲାମାନଙ୍କ ପାଖେ ଇନଫର୍ମେସନ୍ ନାଇଁ ପହଞ୍ଚି ପାରତେ ତାଙ୍କ ପାଖେ ବି ଇନଫର୍ମେସନ୍ ପହଞ୍ଚି ପାରବ। ହେବ ଆଜିର କ୍ଲାସ୍କେ ଏତିକି ରଖୁଁ, ଫେର୍ ଆର କ୍ଲାସ୍ ଦେଖମା ଫେର୍ କାଣା କାଣା ଅଛି ବୃତ୍ତ ପାଠରେ, ଆଉ ସେଟାକେ ନେଇକିରି ଫେର୍ ଆସ୍ମି।